ବର୍ଷା ପ୍ରବଳ ଭାବରେ ବର୍ଷା ପବନ ଆସିଯାଇଛି। ଆଉ ଉର୍ମି ଏଠି ଜଲ୍ଦି ଜଲ୍ଦି ତାଙ୍କ କାମ ସବୁ ସାରି ଦେଉଛନ୍ତି, ଜାଳ ଗୁଡ଼ା ସବୁ ରଖିଦେଉଛନ୍ତି, ତାପରେ ଝାଡ଼ୁ ମାରୁଛନ୍ତି। ତ ଦେଖିପାରୁଥିବେ କେତେ ଜୋରେ ପବନ। ଯାହା ହଉ, ଆକ୍ଚୁଆଲି ପବନଟା ଦେଲେ ବହୁତ ଭଲ ଲାଗେ, କାରଣ ଏତେ ଗରମ ମାନେ ବର୍ତ୍ତମାନର ସମୟ, ମାନେ ଦିନରେ ତ ଟୋଟାଲି ମାନେ ଶୋଇ ବସି ବି ହେଉନି, ଏତେ ଜୋରେ ଗରମ। ଆଉ ଖାସ କରି ଯେଉଁମାନଙ୍କର ମାଟି ଘର ବହୁତ ଶାନ୍ତି। ସତ କଥା, ମାଟି ଘର ଶାନ୍ତି କୋଠା ଘରେ ନାହିଁ। କୋଠା ଘରେ ସିନା ସମସ୍ତେ କରିଦେଉଛନ୍ତି କେବଳ ଶୋ ପାଇଁ ଆଜିକା ଜେନେରେସନକୁ ନେଇକି, ହେଲେ ମାଟି ଘରେ ଏତେ ଶାନ୍ତି, ବହୁତ ଶାନ୍ତି ଲାଗେ। କିନ୍ତୁ ହେଲେ କୋଠା ଘରେ ଗୋଟେ ସମୟ ବି ରହି ହେଉନି, ଏତେ ଜୋରେ ଗରମ। ଯେଉଁମାନଙ୍କର ଭାଇ ବଡ଼ ବଡ଼ ଲୋକ ଏସି ଫେସି ଅଛି, ଏସିରେ ରହୁଛନ୍ତି, ସେମାନଙ୍କ କଥା ତ ଅଲଗା। ଆମ ଭଳି ମଧ୍ୟମ ସ୍ତରର ଲୋକମାନଙ୍କ ପାଇଁ ବହୁତ ଗରମ। ତ କାହାର ତୋର ନା ତ୍ରିବେଣୀର ଏସି ଲାଗିଛି? କେଉଁଠି ଲଗେଇଛୁ? ଟିଣରେ ନା କେଉଁଠି ଲଗେଇଛୁ ଭାଇ? ତ ଯାହା ବର୍ଷା ଟିକେ ଏଇ ଇଭିନିଂ ସମୟରେ ବର୍ଷା ହେଲେ ବହୁତ ଭଲ କଥା, ବର୍ଷା ହେଲେ ବହୁତ ଭଲ ଲାଗିବ। ଆଉ ଖାସ କରି ଗଛପତ୍ର ବି ଟିକେ ପାଣି ଫାଣି ପାଇବ ଭଲ ମନ୍ଦ। ଆଉ କାହିଁକିନା ଖରାରେ ବି ଦେଖିପାରୁଥିବେ ଗଛପତ୍ର ସବୁ ଶୁଖିକି ପୁରା ଝାଉଁଳି ଯାଇଛି। ଏବେ ସାମାନ୍ୟ ଗୋଟେ ଫୁଲ ଗଛ ଦେଖନ୍ତୁ, ସେ ବର୍ଷା ପାଇନି ବୋଲି କେମିତି ତାର ଅବସ୍ଥା ବର୍ତ୍ତମାନ। ସତ କଥା, ଜଳକୁ ମାନେ କ'ଣ କହିବା, ଯେଉଁଟାକି ମହାଦେବଙ୍କ ଜଟାରୁ ଝରୁଛି, ସେଇ ଜଳରେ ଏତେ ମାନେ ଆପଣ ଯେତେ ଖାଆନ୍ତୁ, ଯେତେ ପିଅନ୍ତୁ, ଯାହା ବି କରନ୍ତୁ, ଦେଖନ୍ତୁ ମାନେ ପାଣି ବିନା ଏଠି ସମସ୍ତେ ସୂକ୍ଷ୍ମ। ଆମ ଅବସ୍ଥାଟି ଠିକ୍ ସେଇଆ। ବାଙ୍ଗା ନା ବାଙ୍ଗାଟା ମୁଣ୍ଡ ଉପରେ ପଡ଼ିନି ନା ବି ପୁଅ ଛାତ ଉପରେ ଏକା ପଳେଇଛି।
ସେଇଠି ଛିଡ଼ା ହେଇଛି ନା।
ବାଙ୍ଗା ନା ଭଲ ହେଇଥାନ୍ତା, ତୋତେ ପଡ଼ି ଯାଇଥାନ୍ତା। ଟୋପିଟା ଟିକେ ସିଧା କରିଦେବା, ବହୁତ ଷ୍ଟାଇଲିଶ ହେଇଯାଉଛି। ତ ତ୍ରିବେଣୀ ଘରେ ଏସିଟା କୋଉଠି ଲାଗିଛି? ଟିଣାରେ?
ତୁ ଏତେ ବଦମାସ।
କୋଉଠି ଲାଗିଛି ତମ ଏସିଟା?
ପୁଅକୁ ଦେଖ। ଛାତ ଉପରେ କଣ କରୁଛି?
ତମ ଏସିଟା ଛାତ ଉପରେ ଲାଗିଛି। ଦେଖନ୍ତୁ, ତାଙ୍କ ଏସିଟା ଛାତ ଉପରେ ଲାଗିଛି, କାରଣ ଛାତ ଉପରେ ଗଛ ପତ୍ରକୁ ଟିକେ ଥଣ୍ଡା କରିବା ପାଇଁ ତାଙ୍କ ଏସିଟା ସେ ଛାତ ଉପରେ ଲଗେଇଛନ୍ତି।
ଆମ୍ବ ନେଇକି ଆସ।
ବେ ଗୋ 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 ହେଇ, ଛାତ ଉପରେ କଣ କରୁଛି ଏକା? ପଳିଆ ପଳିଆ ବାବା। ସିପ୍ରା ଏଠି ପବନ ଖାଇବାକୁ ସୋଫା ଉପରକୁ ପଳେଇ ଆସିଛି ଛାତ ଉପରେ। ତ ଦେଖିପାରୁଥିବେ, ସେ ଏଠି ଛାତ ଉପରେ ବସିକି ପବନ ଖାଉଛି। ତ ଚାଲନ୍ତୁ ଦେଖିବା ଏବେ କେମିତି ଗାଁରେ ପୁରା ଦୌଡ଼ା ଦୌଡ଼ି ଭଲ ମନ୍ଦ ହେଉଛନ୍ତି। ତ ଚାଲନ୍ତୁ ଦେଖିବା। ତ ଦେଖିପାରୁଥିବେ, ସେପଟେ ଗାଈ ଗୁଡ଼ା ବି ସବୁ ଦୌଡ଼ା ଦୌଡ଼ି ହେଇକି ଆସିଲେଣି। ମୁଁ ଆପଣଙ୍କୁ ଜୁମ୍ କରିକି ଦେଖାଉଛି। ବର୍ଷା ହେଉଛି ବୋଲି ବର୍ଷା ଡରରେ ମାନେ ସମସ୍ତେ ଦୌଡ଼ି ପଳେଇ ଆସିଲେଣି। ୱାଓ, ୱାଣ୍ଡରଫୁଲ୍, ବହୁତ ସୁନ୍ଦର ପବନ ଦଉଛି। ଦେଖନ୍ତୁ, ଉପଭୋଗ କରନ୍ତୁ ଏ ପବନକୁ। ତ ଗୁଗୁ ବି ଛାତ ଉପରକୁ ଫାଇନାଲି ଆସିଯାଇଛି ପବନ ଖାଇବାକୁ ନା କ'ଣ? କ'ଣ ଖାଉଛୁ? ଆମ୍ବ ଖାଉଛୁ? ଆମ୍ବ କେଉଁଠୁ ଆଣିଲୁ? ଆମ୍ବ ଗଛରେ ତ ସରିଗଲାଣି, ପୁଣି କେଉଁଠୁ ଆଣିଲୁ ଆମ୍ବ? ହଁ, ସିପ୍ରାର ଦେଖନ୍ତୁ ୟୁନିକ୍ ଜଟ, ତ ଭେରି ଷ୍ଟାଇଲିଶ ଲାଗୁଛି ଜଟଟା। କିଏ କରିଦେଇଛି ତତେ? କୋଉ ଆଶ୍ରମ ବାବା? ମାମି କରିଦେଇଛି।
ତ ଫାଇନାଲି ବର୍ଷା ଆରମ୍ଭ ହେଇଯାଇଛି, ଦେଖିପାରୁଥିବେ ଫ୍ରେଣ୍ଡସ୍, କେତେ ଜୋରରେ ବର୍ଷା ପକାଉଛି। କିନ୍ତୁ ବହୁତ ସୁନ୍ଦର ଲାଗୁଛି ବର୍ଷା ଯେତେବେଳେ ଟିକେ ଭୂମିରେ ପଡ଼ୁଛି ନା, ସେ ଭୂମିରେ ଯେଉଁ ବାସ୍ନାଟା ମାନେ ବହୁତ ସୁନ୍ଦର ଲାଗୁଛି। ଫାର୍ଷ୍ଟ କଥା। ଦ୍ୱିତୀୟ କଥା, ଯାହା ହଉ, ବର୍ଷା ବି ଟିକେ ଟିକେ ପଡ଼ିବା କଥା, କାରଣ ଏତେ ଯେ ଗରମକୁ ଯଦି ବର୍ଷା ନ ହେବ ବି ତାହେଲେ ବି ଖରାପ। ବର୍ଷା ରାଣୀ କେଉଁଠି ଅଛି? ଆହୁରି ଜଲ୍ଦି ଜଲ୍ଦି ପଳେଇ ଆସ। ଆକ୍ଚୁଆଲି ମୋତେ ବର୍ଷା ପଡ଼ିଲେ ନା ବହୁତ ଭଲ ଲାଗେ, ବର୍ଷାକୁ ଏନ୍ଜୟ କରିବାକୁ। ମାନେ କାହିଁ କହୁଛନ୍ତି ଆପଣମାନେ? ଆପଣମାନଙ୍କୁ ଭଲ ଲାଗେ କି ନାହିଁ, ଆପଣମାନେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ ଫ୍ରେଣ୍ଡସ୍ ମାନେ କହିବେ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ବର୍ଷା ଯୋଗୁଁ ଆମେ ଏବେ ଘରେ ବସିଛୁ ସମସ୍ତେ। ସେଠି ସେ ସୋଫାରେ ମା, ମମି, ସିପ୍ରା ସମସ୍ତେ ବସିଛନ୍ତି। ଏଠି ଆମର ଭାକୁଡ଼ି ଆଉ ମୁଁ ଭାକୁଡ଼ା, ମାନେ ମୁଁ ହେଉଛି ଲଣ୍ଡା ଆଉ ଇଏ ହେଉଛି ଲାଣ୍ଡି ନାଣ୍ଡି। ତ ଆମେ ଏଇଠି ବସିଛୁ, ବସିକି ଗୁଲି ଗପ ଚାଲିଛି। ତ ବର୍ଷା ଯେହେତୁ ଜୋରେ ହେଉଛି, ତ କୁଆଡ଼େ ତ ଆଉ ଯାଇ ହେବ ନାହିଁ। ଏଇଠି
ତମର ଚୁଟି ନାହିଁ, ତମେ ଗଲ, ଆମର ଚୁଟି ନାହିଁ।
ତ ଚୁଟି ଅଛି ନା, ତ ସେଥିପାଇଁ ଆମେ ବସୁଛୁ ଏଠି, ଖଟି କରୁଛୁ। ଇଚ୍ଛା ହେଉଛି କ'ଣ ଗରମ ଗରମ ପକୁଡ଼ି ଟିକେ ଛଣାଛଣି ଟିକେ ଖାଇବା ପାଇଁ। ତ ମୁଁ ଏକୁ ରିକ୍ୱେଷ୍ଟ କରୁଛି, ତ ଟିକେ ଯଦି ବନେଇକି ଦିଅନ୍ତା, ତାହେଲେ ମୋର ଭଲ ପାଇବାଟା ଆଉ ଟିକେ ଟିକେ ଯେତିକି ଅଛି ଆଉ ଟିକେ ମାତ୍ରାରେ କମି କମି ବି ଯାଆନ୍ତା ନା କ'ଣ?
ମୁଁ ଜାଣିପାରିବିନି, ମୋ ଦେହ।
କାହିଁକି ତୁ ଏମିତି ହଉଛୁ ସୁକୁଟି? ସୁକୁଟି, ତୁ କାହିଁକି ଏମିତି ଦେହ ଖରାପ ହେଉଛି ତୋର? ଖାଉଛୁ ପିଉଛୁ, ଏମିତି କାହିଁକି ହଉଛୁ? ଏଇ ଆସେ, ଇଏ ମୋ ବାଛୁରୀ, ମୋ ବାଛୁରୀର ଡାନ୍ସ ଆପଣ ଦେଖିଥିବେ।
କଣ କହୁଥିଲା?
ଇଏ ମୋ ବାଛୁରୀ। ଓଲୋ, ସବୁବେଳେ ବାଛୁରୀ ହେଲା ମେ ପେ, କେତେବେଳେ ଟିକେ ଭଲର କଥା କହିଲାନି। ଦେଖିପାରୁଥିବେ କେମିତି ଖେନ୍ତଉଛି। ଆମ ବାଛୁରୀ ଆଜି ଟ୍ୟୁସନ୍ ଯାଇନି। ଆଜି ବର୍ଷ ଟ୍ୟୁସନ୍ ଗଲୁନୁ ବାବା? କାହିଁକି? ଆଜି ମୋତେ କୋଶ୍ଚିନ୍ କରୁଛି, ବାବା, ଆଉ ତମ ବାହାଘରକୁ କ'ଣ ପାଇଁ ମୋତେ ନେଲନି? ସମସ୍ତେ ଗଲେ, ମୋତେ କାହିଁକି ତମ ବାହାଘରରେ ଡାକିଲନି?
ଗଲାନି ଆମର ଚିକେନ।
ମୋ ଟୋପି ଫୋପି କାଢ଼ିକି ସବୁ ଫୋପାଡ଼ି ଦେଲା। କାହିଁକି କହିଲା, ଏତେ ଚିକେନ୍ ଭାସିଗଲା, ଏତେ ଇଏ ହେଲା, ସମସ୍ତେ ଖାଇଲେ ତମ ବାହାଘରକୁ, କାହିଁ ମୋତେ କାହିଁ ତମେ ଡାକିଲନି? ତୁ ବାବା କେଉଁଠି ଥିଲୁ? ଶୋଇ ପଡ଼ିଥିଲୁ ମୋ ବାହାଘରରେ? ଶୋଇ ପଡ଼ିଥିଲୁ ବାବା, ସେଇଥିପାଇଁ ଯାଇପାରିଲୁନୁ।
ବାବା।
ସାଧବ ବହୁ ଲୋ ସାଧବ ବହୁ, ଖରା ବରଷାରେ କୁଆଡ଼େ ଯାଉ?